ଗୋମାଂସ ଜବତ। ପୋଲିସର ରାତି ଅଧିଆ ଚଢ଼ଉ। କଟକଣା ମାନୁନାହାନ୍ତି ଅସାମାଜିକ ଲୋକେ। କରୋନା ପାଇଁ ସରକାରଙ୍କ ପକ୍ଷରୁ କର୍ଫ୍ୟୁ ବଳବତ୍ତର ଥିବାବେଳେ ବିଳମ୍ବିତ ରାତିରେ ସଂଖ୍ୟାଲଘୁ ବସ୍ତିରେ ବିପୁଳ ପରିମାଣର ଗୋମାଂସ ଚାଲାଣ ନେଇ ସ୍ଥାନୀୟ ପୋଲିସକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପୋଲିସ ଚଢ଼ାଉ କରିବା ଜଣାପଡ଼ିଛି। ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରେ ଗୋରୁ କାଟି ଗୋରୁମାଂସ ଚାଲାଣ ପଛର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଆଇଆଇସି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଘଟଣାସ୍ଥଳୀରେ ପହଞ୍ଚିଥିଲା ଏକ ପୋଲିସ ଟିମ୍। ସେଠାରୁ ବିପୁଳ ପରିମାଣର ଗୋମାଂସ ଜବତ ହେବା ସହ ସେସବୁକୁ ପୋତି ଦିଆଯାଇଛି। ତେବେ ଏହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଇଥିଲେ। ଏହି ଗୋମାଂସ ଚୋରାଚାଲାଣର ଚେର କେତେ ଦୂର ଲମ୍ବିଛି, ଯାହାର ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।